ହ୍ୟାଲୋ, ହାଏ, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍କେ, Rani Sanjay Kitchen channel and ବ୍ଲଗ୍କେ। ଆଉ ମୋର୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ। ଆଉ ସକାଳର ସବୁ କାମ ସରିଲାନ। ଆଉ ଆଜି ବ୍ରେକଫାଷ୍ଟ ବନେଇଥିନୁ ପରଟା, ତ ସମସ୍ତେ ଖାଇ ବି ସାରିଲେନ ଆଉ ସକାଳର କାମ ବି ସରିଲାନ। ଆଉ ଆଜି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରମି, ମାଛ୍କେ ଆମେ ନଡ଼ିଆ ରସେ ରାନ୍ଧମା, ବହୁତ ବଢ଼ିଆ ଲାଗ୍ସି। ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଯେତେବେଲେ ମୁଇଁ କରମି, ଆପଣମାନଙ୍କୁ ଦେଖାମି। ଆଉ ସାରା ଏବେ କରବା ଅନଲାଇନ୍ କ୍ଲାସ୍। ସାରାର ଅନଲାଇନ୍ କ୍ଲାସ୍ ସରିଲେ ମୁଇଁ ଯିମି କିଚେନ୍କେ। ଇ ସାରା ଅନଲାଇନ୍ କ୍ଲାସ୍ କଲାବେଲେ କିନି ମୁଇଁ ତାର ପାଖେ ବସଲେ ଯାକୁନି ବହୁତ ବଦମାସି ହେସି। ହେସୁ ନା ସାରା ବଦମାସି?
My book.
ବହୁତ ବଦମାସି ହେସି। ପେନସିଲ୍କେ ପାଟିରେ ଭରି ଦଉଥିବା, ନିଆଲେ ରବରକେ ଫିକି ଦଉଥିବା।
This is my book.
ତ କିନି ମୁଇଁ ତାର ପାଖେ ବସିଥିସି। ଆଉ ସାରା ଅନଲାଇନ୍ କ୍ଲାସ୍ ସରିଲା ଯାକ ମୋର୍ ରନ୍ଧାବଢ଼ା ଆରମ୍ଭ କରମି। ମୁଇଁ ଭାତ ଡାଲଟା କରିଦେଇଥିସି ଆଗରୁ। ଆଇଟମ୍ଟା ଯେତେବେଲେ କରମି, ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରମି। ସେତେବେଲେ ତକ୍ ବାଏ ବାଏ।
ବାଏ।
ତ ଏଇଟା 1.5 କିଲୋ ମାଛ, ଆଉ ତାକେ ଧୁଇ ଧୁଆକେ ସଫା କରିଦେନି। ତାପରେ ଏଥି ଦେମା ଆମେ ହଳଦୀ ପାଉଡ଼ର ଗୋଟେ ଚାମଚ ଆଉ ନୁନ୍ ଗୋଟେ ଚାମଚ, ଆଉ ଏଟାକେ ମିଶେଇ ଦେମା ଭଲ୍ କରି। ନୁନ୍ ଦେଇଦେନି। ଏଟାକେ ଭଲକେ ସାନି ସୁନା ଦେମା ଆରୁ ଏଟାକେ ତାୱାରେ ଏବେ ଭାଜି ଦେମା। ଏଟାକେ ଛାନି ବି ପାରବେ, ହେଲେ ମୁଇଁ ଏଇଟା ନି ଛାନେନ, ଭାଜ୍ମି ଏଟାକେ। ତ ତାୱା ବସେଇ ଦେଇଛେଁ, ତାୱା ବି ଗରମ ହେଇଗଲାନ। ଏବେ ତାର ଉପରେ ତେଲ ଟିକେ ଲଗେଇଦେମା ଆଉ ମାଛ୍ କିନେ ଦେଇଦେମା। ଆଉ ଗୋଟେ ସାଇଡ଼୍ ହେଲେ ଆର ସାଇଡ଼୍ ଟିକେ ଉଲ୍ଟେଇ ଦେମା। ଆଉ ସବୁ ମାଛ୍କେ ଏନ୍ତା ମୁଇଁ ଏଇଟା ଭାଜିଦେମି ତାୱାରେ। ଆଉ ତାର ଉପରେ ଆଉ ଟିକେ ତେଲ ଦେଇଦେନି ଏଇଟା। ଗୋଟେ ସାଇଡ଼୍ ହେଇଗଲାନ, ଆର ସାଇଡ଼୍କେ ଉଲ୍ଟେଇ ଦେମା। ତ ମାଛ ଭଜା ଏଇଟା ମୋର ସରିଲା। ଏଇଟା ମସଲାଟେ ବାଟମା। ଏଇନେ ନେଇଛେ ପୋସ୍ତ ଗୋଟେ ଚାମଚ, ଜିରା, ସୋରିଷ, କଞ୍ଚା ମିର୍ଚା, ଶୁଖା ମିର୍ଚା ଆଉ ଲେସୁନ୍ ନେଇଯାଇଛେ। ଏଇଟା ଚିକନ୍ କରି ବାଟିଦେମା। ଆଉ ନଡ଼ିଆ ଗୋଟେ ଫାଲ୍ ନେଇଛେ, ନଡ଼ିଆର ରସ୍ ବାହାର କର୍ମା, ଏଟାକେ ବି ଗ୍ରାଇଣ୍ଡିଙ୍ଗ କର୍ମା। ତ ଗ୍ରାଇଣ୍ଡର ଜାର୍ଟେ ନେଇଗନି ଆଉ ଏଟା ପାଣି ଦେଇକରି ଏଟାକେ ଚିକନ୍ କରି ବାଟିଦେମା ଏବେ। ତ ଏଇଟା ମସଲା ବାଟିଦେନି, ଏଇଟା ଏତେ ପୁରା ଚିକନ୍ କରିଦେଇଛେ ଏଇଟା। ତାପରେ ଏବେ ନଡ଼ିଆକେ ବି ହେନ୍ତା ଗ୍ରାଇଣ୍ଡିଙ୍ଗ କରିଦେମା। ନଡ଼ିଆକେ ବାଟିଲା ପରେ କିନି ଏଇନେ ଆଉ ଗୋଟେ ଗ୍ଲାସ୍ ପାଣି ନେଇଯିମା ଆରୁ ଏଟାକେ ଗୋଟେ ଛନାରେ ଛାନିଦେମା। ନଡ଼ିଆର ଯେତେ ବି ଖେଦଡ଼ା ଥିବା ଏଟାକେ ଫିକିଦେମା। ନି ଫିକିବେ ଏଇଟାକେ କିନି, ଯଦି ବି ଚକଲି ଚୁକଲି କରବେ ବୋଲେ ଏଇଟା ସେ ଚାଉଲ୍ ସାଙ୍ଗେ ବାଟିକରି ପିଠା କରିପାରବେ। ତ ମୁଇଁ ଏଇଟା କଡ଼େଇ ବସେଇ ଦେଇଥିନି, ତେଲ୍ ଦେଇଦେନି ଆଉ ଦୁଇଟା ଟମାଟୋ କାଟିକରି ପକେଇଦେନି। ଏଇଟା ସ୍ୱାଦ ଅନୁସାରେ ଏଇନା ଦେଇଦେମା ନୁନ୍। ଟମାଟୋଟା ଆମର ଜଲ୍ଦି ସିଝିଯିବା। ଟମାଟୋ ବି ଆମର ସଫ୍ଟ ହେଇଗଲାନ। ଏନେ ଗୋଟେ ଚାମଚ ହଳଦୀ ପାଉଡ଼ର ନେଇଯିମା। ହଳଦୀ ଦେଇକରି ଏଇଟାକେ ଭଲକରି ମିଶେଇ ମୁସା ଦେମା ଏନ୍ତା। ଗ୍ୟାସ୍କେ ଲୋ କରିଦେନି ଏଇଟା। ଟମାଟୋଟା ବି ଆମର ସଫ୍ଟ ହେଇଯାଇଛି ଏଇଟା। ତାପରେ ଏନେ ଦେଇଦେମା ବଟା ମସଲା, ଜିରା, ପୋସ୍ତ, ଲେସୁନ୍, ଶୁଖା ମିର୍ଚା, କଞ୍ଚା ମିର୍ଚା ଯେନ୍ ବାଟିଥିନି ପେଷ୍ଟ, ଏଇଟା ଦେଇଦେମା ଏନେ। ଆଉ ଏଟାକେ 1ରୁ 2 ମିନିଟ୍ ଟିକେ ଭାଜିଦେମା। ବେଶୀ ଭାଜିଲେ ବି ପିତା କର୍ବା। ତ ଟିକେ ଏନ୍ତା ଭଲ୍ କରି ଟିକେ ଭାଜି ଭୁଜା ଦେମା ଟିକେ। ଆଉ ଏନେ ଟିକେ ପାଏନ୍ ଦେଇଦେମା ଏନେ। ଆଉ ଏଟାକେ ବି ମିଶେଇଦେମା। ଏବେ ଦେଇଦେମା ନଡ଼ିଆ ରସ୍। ଆଉ ଏଟାକେ ମିଶେଇକରି ଛାଡ଼ିଦେମା ଏଇଟା ଫୁଟବାର୍ ଲାଗି। ଏଇଟା ଫୁଟିଲେ ଆମେ ଭାଜଲା ମାଛ୍ ପକାମା। ତ ଏଇଟା ଫୁଟବାର୍ ଆରମ୍ଭ ହେଇଗଲାନ। ଏବେ ଦେଇଦେମା ଏନେ ମାଛ୍ ପକେଇଦେମା, ଯେନ୍ ମାଛ୍କେ ଭାଜିକି ଯେନ୍ ରଖିଥିନା ଏଇଟା ଦେଇଦେମା। ଦେଖିକିନା ପକାବେ, ନି ଛିଟକି ଯିବା। ଆସ୍ତେ ଆସ୍ତେ ନା ଦେଇଦେବେ। ଆଉ ଏଟାକେ 5ରୁ 6 ମିନିଟ୍ ଛାଡ଼ିଦେମା ଫୁଟବାର୍ ଲାଗି।
ଆଉ ଝୋଲ୍ ବି ଟିକେ ଅଣ୍ଟି ଯିବା। ଏଇଟା ଫୁଟବାର୍ 5ରୁ 6 ମିନିଟ୍ ହେଇଗଲାନ ଏଇଟା। ତ ଏଇଟା ଗ୍ୟାସ୍ ବନ୍ଦ କରିଦେଲେ ଥଣ୍ଡା ହେଲା ଏଇଟା ଆଉ ଟିକେ ଶୁଖା ହେଇଯିବା। ତ ମୁଇଁ ଏବେ ଗ୍ୟାସ୍ ବନ୍ଦ କରିଦେମି। ଆଉ ଝୋଲଟା ବି ଆମର ବହଲିଆ ହେଇଗଲାନ ଆଉ କେତେ ବଢ଼ିଆ ହେଇଛି ବି। ଗ୍ୟାସ୍ ବନ୍ଦ କରିକିରି ଛାଡ଼ିଦେମା, ଟିକେ ଥଣ୍ଡା ହେବା। ଏଇଟା ଥଣ୍ଡା ହେଇଗଲା କିନି ଆଉ ଟିକେ ବହଲିଆ ହେଇଯିବା ଏଇଟା। ଆଉ ଏଇଟା ବି ଥଣ୍ଡା ହେଇଗଲାନ ଆଉ କେତେ ବଢ଼ିଆ ଦିଶୁଛି ଆଉ ବହୁତ ଟେଷ୍ଟି ବି ଲାଗ୍ସି। ରେଡ଼ି ହେଇଗଲା ଆମର୍ ନଡ଼ିଆ ରସ୍ ମାଛ୍ ଝୋଲ୍। ଆଶା କରୁଛେ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଆଉ କେତେ ଜଲ୍ଦି ବି ବନିଗଲା, ବହୁତ ଟେଷ୍ଟି ବି ଲାଗ୍ସି। ଆପଣମାନେ ଥରେ ଘରେ ବନେଇକିରି ଖାଇ ଦେଖିବେ। ତ ରନ୍ଧାବଢ଼ା ସବୁ ସରିଗଲା ଆଉ ଆମ ଲଞ୍ଚ ବି ସରିଲାନ। ଆଉ ମାଛର ଆଇଟମ୍ଟା ବହୁତ ପସନ୍ଦ କଲେ ଘରେ ଖାଇଲେ ଆଉ ବହୁତ ଭଲ ଲାଗୁଛି ବି ବୋଇଲେ। ଆଶା କରୁଛେ ଆପଣମାନଙ୍କୁ ସେ ଆଇଟମ୍ଟା ଭଲ ଲାଗିଥିବା। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋର୍ ଚ୍ୟାନେଲ୍ରେ ଯିଏ ଯଦି ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ଯେତେବେଲେ ଭିଡ଼ିଓ ଅପଲୋଡ଼ କରମି ଆପଣମାନେ ଦେଖିପାରିବେ। ଆଉ ଭିଡ଼ିଓଟାକେ ମୁଇଁ ଇନେ ଏକା ଏଣ୍ଡ କରମି ନ। ଆଉ ଭିଡ଼ିଓଟା ଯଦି ଦେଖାମି ସବୁ ସକାଳୁ ସନ୍ଧ୍ୟା ତକ ବୋଲେ ବହୁତ ଲମ୍ବା ହେଇଯିବା। ତ ଭିଡ଼ିଓଟାକେ ମୁଇଁ ଇନେ ରଖୁଛେ। ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ରେସିପି ନେଇକରି ଆସିମି। ସେତେବେଳେ ତାକୁ ବାଏ ବାଏ।